ରାଜରାସ୍ତାରେ କନିଷ୍ଠ ଶିକ୍ଷକ ସଂଘ କାର୍ଯ୍ୟବନ୍ଦ ଓ କଲମଛଡ଼ା ଆନ୍ଦୋଳନ। ଗାନ୍ଧୀ ମାର୍ଗରେ ହଜାର ହଜାର କନିଷ୍ଠ ଶିକ୍ଷକଙ୍କ ଧାରଣା। କନିଷ୍ଠ ଶିକ୍ଷକଙ୍କ ଦରମା ଅନ୍ୟୁନ ୧୬,୦୦୦ କରିବାକୁ ଦାବି ହୋଇଛି। ଏଥିସହ ଇନିସିଆଲ ଆପଏଣ୍ଟମେଣ୍ଟ ପାଇଥିବା ଶିକ୍ଷକଙ୍କୁ ୨୦୧୩ ମସିହାରେ ସାମିଲ କରିବାକୁ ଦାବି କରିଛି ସଂଘ। ଆଗକୁ ରାଜ୍ୟ ସରକାରଙ୍କ ସହ ଦୁଇ ଦୁଇଥର ଏନେଇ ଆଲୋଚନା ହୋଇଛି। ତେବେ ସରକାର ପ୍ରତିଶ୍ରୁତି ଦେଲେ ମଧ୍ୟ ଏଯାଏ କିଛି ଘୋଷଣା କରିନାହାନ୍ତି। ଏହାର ପ୍ରତିବାଦରେ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି କନିଷ୍ଠ ଶିକ୍ଷକ। ରାଜ୍ୟରେ ବର୍ତ୍ତମାନ ୯୮୦୦ କନିଷ୍ଠ ଶିକ୍ଷକ ରହିଥିବା ବେଳେ ଦରମା ୬୫୧୨ ରହିଛି।
ଆମର ଦୁଇଟି ଦାବି ରହିଛି। ଓଡ଼ିଶା କନିଷ୍ଠ ଶିକ୍ଷକମାନଙ୍କର ପାରିଶ୍ରମିକ ସର୍ବନିମ୍ନ ୧୬,୦୦୦ କରାଯାଉ, ସେମାନଙ୍କୁ ଇନିସିଆଲ୍ ଆପଏଣ୍ଟମେଣ୍ଟ ରୁଲ୍ ୨୦୧୩ରେ ସାମିଲ କରାଯାଉ। ବାରମ୍ବାର ଏହି କଥା ସରକାରଙ୍କ ସହିତ ଆଲୋଚନା ହୋଇସାରିବା ପରେ ମଧ୍ୟ ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି। ଆମକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି, ପରବର୍ତ୍ତୀ ସମୟରେ ଛଳନା କରିଛନ୍ତି। ଏ କଥାକୁ ଆମେ ହୃଦବୋଧ କରିପାରୁନୁ, ଏ କଥାକୁ ଆମେ ଆଉ ସହ୍ୟ କରିପାରୁନୁ। ସେଇଥିପାଇଁ ଆଜି ହଜାର ହଜାର କନିଷ୍ଠ ଶିକ୍ଷକ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠି ରାଜରାସ୍ତାରେ ବସିଛୁ। କଲମ ଛାଡ଼ ଆନ୍ଦୋଳନ, କାର୍ଯ୍ୟବନ୍ଦ ଆନ୍ଦୋଳନର ସୂଚନା ଆମେ ଦେଇସାରିଛୁ। ଆଗାମୀ ଦିନରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ବି ଆଜି ହେଲ୍ଥ କାର୍ଡ଼ ବଣ୍ଟାର ଡ୍ୟୁଟିରେ ବ୍ୟସ୍ତ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛୁ କାଲିଠୁ ହେଲ୍ଥ କାର୍ଡ଼ ବର୍ଜନ କରିକି ରାଜରାସ୍ତାରେ ଆସିକି।